ବର୍ଷା ବିତ୍ପାତ ଏବଂ ବନ୍ୟାର ଏକ ସପ୍ତାହ ପରେ ବି ବଦଳି ନାହିଁ ମାଲକାନଗିରି ଜିଲ୍ଲାର ଚିତ୍ର। ବନ୍ୟା ଚାଲିଯାଇଛି ସତ, ହେଲେ ଲୋକଙ୍କ ପାଖରେ ଛାଡ଼ିଯାଇଛି ଅନେକ ଦୁର୍ଦ୍ଦଶା। ବନ୍ୟା ସମୟରେ ଅନେକ ଲୋକ ବାହାର ରାଜ୍ୟରେ ଦାଦନ ଖଟୁଥିଲେ, କିନ୍ତୁ ବନ୍ୟା କମିବା ପରେ ନିଜ ଗାଁକୁ ଫେରି ନିଜର ଘରଦ୍ୱାର ଆଉ ଖୋଜି ପାଉନାହାନ୍ତି। ଭିଟାମାଟିଠାରୁ ଆରମ୍ଭ କରି ସବୁକିଛି ଭସାଇ ନେଇଛି ବନ୍ୟା। କେଉଁଠି ଖୋଲା ଆକାଶ ତଳେ ନିଜର ପିଲାଛୁଆଙ୍କୁ ନେଇ ଲୋକେ ଜୀବନ କଟାଉଛନ୍ତି ତ ଆଉ କେଉଁଠି ଭୋକ ଉପାସରେ ରହିଛନ୍ତି ବନ୍ୟା ବିପନ୍ନ। ଆସନ୍ତୁ ଦେଖିବା ନ୍ୟୁଜ୍ ସେଭେନର ଏ ସ୍ପେଶାଲ ରିପୋର୍ଟ।
ହେଇଛି ତ ସବୁ ନଷ୍ଟ ହେଇଯାଇଛି। ଘରର ସାମାନ ପତ୍ର ସବୁ ନଷ୍ଟ ହେଇଛି। ପିଲାମାନଙ୍କର ବହି ଖାତା ପତ୍ର, ଡ୍ରେସ୍ ପଟା ସବୁ ନଷ୍ଟ ହେଇଯାଇଛି। ଏଇଟା ମୁଁ ପିନ୍ଧିଛି, ଏଇଟା ବି ମୋ ମାର ଶାଢୀ ଏଇଟା।
ଶୁଣିଲେ ତ କ'ଣ କହୁଛନ୍ତି ବନ୍ୟା ବିପନ୍ନ? ଇଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ପୋଟେରୁ ଗାଁର ରାକ୍ଷୀ ଦେଙ୍କ ଛାତି ତଳର କୋହଭରା କାହାଣୀ। ସପ୍ତାହେ ତଳେ ପୋଟେରୁ ଅଞ୍ଚଳରେ ପ୍ରଳୟଙ୍କରୀ ବନ୍ୟା ଆସିବା ବେଳେ ସେ ଘରେ ନଥିଲେ। ଘରେ ତାଲା ପକାଇ ଝିଅକୁ ନେଇ ସଦର ଚିକିତ୍ସାଳୟକୁ ଯାଇଥିଲେ। ହେଲେ ବନ୍ୟା ପରେ ଘରକୁ ଫେରିଲା ବେଳକୁ ତାଙ୍କର ସବୁ କିଛି ବନ୍ୟା ପାଣିରେ ନଷ୍ଟ ହୋଇଯାଇଥିଲା। ଘରର ଆସବାବପତ୍ର, ଟିଭି, ଫ୍ରିଜ୍ ଏବଂ କୁଲର ସବୁ ପାଣିରେ ନଷ୍ଟ ହୋଇଯାଇଛି। ରାକ୍ଷୀ ଦେ ଗାଁରେ ଗୋଟିଏ ଛୋଟ ଦୋକାନ କରି ପରିବାର ଚଳାଇବା ସହ ସ୍ୱଳ୍ପ ଅର୍ଥରେ ଝିଅକୁ ପାଠ ପଢ଼ାଉଥିଲେ। ହେଲେ ବନ୍ୟା ପାଣିରେ ଝିଅର ବହି ବସ୍ତାନି ସବୁ ଭିଜି ନଷ୍ଟ ହୋଇଯାଇଛି। କାନ୍ଦି କାନ୍ଦି ବ୍ୟାଗ୍ ଭିତରୁ ଝିଅର ଓଦା ବହିକୁ ବାହାର କରୁଛନ୍ତି ମା, କାଳେ ଏସବୁ ଖରାରେ ଶୁଖେଇ ଆଉ ଥରେ ପାଠ ପଢ଼ିବାର ଠିକ୍ ହେଇଯିବ। ନେତାମାନେ ଆସୁଛନ୍ତି, ଦେଖୁଛନ୍ତି, ଆଉ କିଛି ପଚାରି ଚାଲି ଯାଉଛନ୍ତି। ବନ୍ୟା ବିପନ୍ନଙ୍କୁ କିନ୍ତୁ ମିଳୁନାହିଁ କୌଣସି ସହାୟତା।
ଆସିକି କହିଲେ ହଁ, କ'ଣ କ୍ଷତି କ'ଣ ହେଇଛି, ତାଙ୍କେ ବୁଝାବୁଝି କରିବେ ବୋଲି କହିକି ଗଲେ। ଘରେ ପଶିକି ଦେଖନ୍ତୁ, ପୁରା ଫାଙ୍କା ଅଛି ଘରେ। ଡ୍ରେସ୍ ପଟା, ଲୁଗା ପଟା କିଛି ନାହିଁ। ଏଇଟା ମୁଁ ପିନ୍ଧିଛି, ଏଇଟା ବି ମୋ ମାର ଶାଢୀ ଏଇଟା। ମୋ ଘରେ ଗୋଟେ ରାସନ ଫାସନ କିଛି ନାହିଁ ଘରେ। କ'ଣ ଚାହିଁବି, ସରକାର ଯଦି କିଛି ସାହାଯ୍ୟ କରିବେ ସେତିକି ଆଗା। ଆଉ
ମାଲକାନଗିରି ଜିଲ୍ଲାରେ ଇଏ ହେଉଛି ବନ୍ୟାର ବିଭୀଷିକା। ପୋଟେରୁ ଅଞ୍ଚଳର MPB 6 ଗାଁରେ ଆମେ ଏବେ ରହିଛୁ। ଆଉ ବନ୍ୟା ପରେ ଇଏ ହେଉଛି ତାର ସ୍ଥିତି। କେଉଁଠି ମାଟି କାନ୍ଥ ଭୁଷୁଡ଼ି ପଡ଼ିଛି ତ ଆଉ କେଉଁଠି ଝାଟିମାଟି ଘରର ଏବେ ଏପରି ଅବସ୍ଥା ହେଇଛି।
ବନ୍ୟା ବିଭୀଷିକା ଭିତରେ ନିଜର ଉଜୁଡ଼ା ସଂସାରକୁ ଖୋଜୁଛନ୍ତି ରାକ୍ଷୀଙ୍କ ପରି ଅନେକ ଲୋକ। କିଏ ନିଜର ଭଙ୍ଗା ଘରକୁ ଦେଖି କାନ୍ଦି କାନ୍ଦି ଦିନ କାଟୁଛି, ଆଉ କିଏ ଖୋଲା ଆକାଶ ତଳେ ନିଜର ପିଲାଛୁଆଙ୍କୁ ନେଇ ଜୀବନ ବିତାଉଛି। ଏଇ ଯେମିତି MPV 16 ଗାଁର ସଞ୍ଜୟ ମଣ୍ଡଳଙ୍କ ପରିବାର। ବନ୍ୟା ସମୟରେ ଏମାନେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲେ। ବନ୍ୟା ଖବର ଶୁଣି ପାଣି କମିବା ପରେ ଗାଁକୁ ଫେରି ଘରଦ୍ୱାର ଆଉ ଖୋଜି ପାଉନାହାନ୍ତି। ଭିଟା ମାଟିଠାରୁ ଆରମ୍ଭ କରି ସବୁ କିଛି ଭସାଇ ନେଇଛି ବନ୍ୟା ପାଣି। 2 ଦିନ ଧରି ଭୋକ ଉପାସରେ ରହିବା ପରେ ଭଙ୍ଗା ଘର ଭିତରୁ ଆସବାବପତ୍ର ଖୋଜୁଛନ୍ତି ସେମାନେ। ଗ୍ୟାସ୍ ଚୁଲିଠାରୁ ଆରମ୍ଭ କରି ଏସବୁ ଜିନିଷପତ୍ର ଆଉ କୌଣସି କାମରେ ଲାଗିବ ନାହିଁ ଜାଣି ଦାଣ୍ଡରେ ମାଟି ଚୁଲି କରି ଫୁଙ୍କି ଫୁଙ୍କି ଏବେ ଆହାର ତିଆରି କରୁଛନ୍ତି ଏହି ମହିଳା। ଆଉ ମାଙ୍କ ଏପରି ଅବସ୍ଥା ଦେଖି କିଛି କହି ନ ପାରି ପାଖରେ ବସି ମୁଠାଏ ଭାତ ପାଇଁ ଅପେକ୍ଷା କରି ରହିଛି ଜଣେ 6 ବର୍ଷର ଶିଶୁ। ଏହା ହେଉଛି ମାଲକାନଗିରି ଜିଲ୍ଲାରେ ବନ୍ୟା ଓ ବିପତ୍ତିର ବାସ୍ତବ ଚିତ୍ର।
5 ଦିନ ଆଗରେ ବର୍ଷା ପାଣି ଆସିକିରି ଆମର ଘର ଫର ସବୁ ଭାଙ୍ଗି ପଡ଼ିଛି, ଆପଣ ଦେଖିଥିବେ। ରନ୍ଧାବଢ଼ା ତ ଆଜ୍ଞା କାଠରେ ହେଉଛି, ଆପଣମାନେ ଦେଖିଥିବେ। ଗ୍ୟାସ୍ ଫ୍ୟାସ୍ କିଛି ନାହିଁ। ଚାଉଳ ଫାଉଳ ଯାହା କିଛି ଥିଲା, କପଡ଼ା ଲୁଗା ସବୁ ତ ଭାସିଗଲା।
ଆଉ ଘର ପଡ଼ିଗଲା ଆମର। ରାତି 12ଟାରେ ଆମେ ଶୋଇଥିଲୁ। ସେ ଶୋଇଲା ହଠାତ୍ରେ ଆମେ କାନ୍ଥ ପଡ଼ିଯିବାରୁ ଆମେ ବାହାରି ପଳାଇଲୁ। ଗ୍ୟାସ୍ ଟାଙ୍କି ଆମର ଚୁଲି ବସାଇଥିଲା, ସେଇଟା ରାତିରେ କାନ୍ଥ ପଡ଼ିଯିବାରୁ ସେଇଟା ବି ମଧ୍ୟ ସେ ମାଟି ତଳେ ପଡ଼ିଗଲା। ସେଇଟା ଆମେ ସରକାର ତରଫରୁ କିଛି ସାହାଯ୍ୟ ପାଇଁ ଚାହୁଁଛୁ, କିଛି ଆମେ ସାହାଯ୍ୟ ପାଇପାରୁ ସରକାର ପାଇଁ।
ବନ୍ୟାରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ପୋଟେରୁ ଅଞ୍ଚଳ। ଶତାଧିକ ଲୋକଙ୍କ ଘରଦ୍ୱାର ଉଜୁଡ଼ି ଯାଇଥିବା ବେଳେ ଶହ ଶହ ଏକର ଚାଷ ଜମି ନଷ୍ଟ ହୋଇଛି। ଉଜୁଡ଼ି ଯାଇଛି ଲୋକଙ୍କ ସୁନାର ଧାନ ଫସଲ। କେଉଁଠି ଲୋକଙ୍କ ଧାନ ଜମି ବାଲିଚର ହୋଇଯାଇଛି ତ କେଉଁଠି ଲୋକଙ୍କ ରାଶି ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାର କରଜ କରି ଫସଲ କରିଥିବା ଚାଷୀ ଏବେ ଋଣ ଟଙ୍କା ଶୁଝିବେ କେମିତି, ସେଇ ଚିନ୍ତାରେ ଅଛନ୍ତି। 3 ଦିନ ଧରି ଜିଲ୍ଲାର ବନ୍ୟାଞ୍ଚଳ ବୁଲିଥିବା ବିଜେଡି ନେତା ପ୍ରଦୀପ ମାଝୀ କହିଛନ୍ତି, ଜିଲ୍ଲା ପ୍ରଶାସନ ଗରିବ ଲୋକଙ୍କୁ ତୁରନ୍ତ କ୍ଷତିପୂରଣ ଦେବାକୁ ତତ୍ପରତା ଦେଖାଉନାହାନ୍ତି। ସାମାନ୍ୟ ବର୍ଷାରେ ପୋଟେରୁ ଅଞ୍ଚଳରେ ଏପରି ଅବସ୍ଥା ହୋଇଥିବା ବେଳେ ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ହେଲେ ସମଗ୍ର ମାଲକାନଗିରି ଜିଲ୍ଲା ବୁଡ଼ିଯିବ।
ଏବେ ଆମେ ଟ୍ରାକ୍ଟର ଲଗେଇକରି ଚାଷ କରିଥିଲି, ସେ ପଇସା ବି ପୁରା ସୁଝାଇ ପାରିଲେ ନାହିଁ। ତାପରେ ଲୋନ ଫୋନ ଆଣିକରି ଚାଷ କରିଥିଲେ, ଏବେ ଲୋନ କେମିତି ସୁଝାଇବ, ସେ ବାକି ପଇସା କେମିତି ସୁଝାଇବ, ଖାଇବା ପାଇଁ କ'ଣ ରଖିବେ ନା ତାକୁ ବିକି କରି କ'ଣ ଦେବେ, ସେଟାରୁ ଆମ ଗାଁ ଲୋକ ପୁରା ଟେନସନରେ ଅଛି।
ରାଜ୍ୟ ସରକାରଙ୍କ ଅଧିକାରୀମାନେ ଲୋକଙ୍କ ନିକଟରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। କୌଣସି ପ୍ରକାର ସାହାଯ୍ୟ କୌଣସି ଜାଗାରେ ମଧ୍ୟ ମିଳିନାହିଁ ଏବଂ କିଛି କିଛି ସ୍ଥାନରେ ତ ଲୋକେ ବର୍ତ୍ତମାନ ମଧ୍ୟ ଗୋଟେ ଭୟଭୀତ ହେଇକି ଅଛନ୍ତି ଯେ ଆଗାମୀ ଦିନରେ କ'ଣ ହେବ। କାରଣ ଜଳମଗ୍ନ ଯେଉଁ ହେଉଛି ବାରମ୍ବାର ମାଲକାନଗିରି ଜିଲ୍ଲାରେ, ଯଦି ପୋଲାଭରମ ଡ୍ୟାମ୍ ଏଠାରେ ତିଆରି ପ୍ରକଳ୍ପ କାମ ସରିଯାଏ, ତାହେଲେ ଲୋକଙ୍କର କହିବା କଥା ହେଲା ଯେ ମାସେରୁ 2 ମାସ କାଳ ସେଇ ଗାଁ ଗୁଡ଼ାକ ପାଣି ଭିତରେ ରହିବେ।
ଏହାରି ଭିତରେ ରାଜସ୍ୱ କମିଶନରଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ସଚିବ ଏବଂ ମନ୍ତ୍ରୀମାନେ ବନ୍ୟାଞ୍ଚଳ ପରିଦର୍ଶନ କରିସାରିଛନ୍ତି। ହେଲେ ବେସାହାରା ବନ୍ୟା ବିପନ୍ନଙ୍କୁ କ୍ଷତିପୂରଣ କେବେ ମିଳିବ, ତାହାର ଉତ୍ତର କାହାରି ପାଖରେ ନାହିଁ। ମାଲକାନଗିରିରୁ କ୍ୟାମେରା ପର୍ସନ ସୁଶାନ୍ତ ସୁନାଙ୍କ ସହ ପ୍ରଶାନ୍ତ ବିହାରୀ ଓ ରଞ୍ଜିତ ଝା, ନ୍ୟୁଜ୍ 7।